କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଓଟିଏମ ଦୁର୍ଗା ବଜାରଠାରେ ଚୌଦ୍ୱାର କଟକ ବରିଷ୍ଠ ବିଜେପି ନେତା ସନ୍ତୋଷ ମହାନ୍ତିଙ୍କ ନେତୃତ୍ୱରେ ପହଲଗାମ୍ ଆକ୍ରମଣକୁ ଦୃଢ ନିନ୍ଦା କରିବା ସହିତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ତେବେ ପହଲଗାମ୍‌ରେ ଗତ 22 ତାରିଖରେ ଆତଙ୍କବାଦୀମାନେ ଯେଉଁ ବର୍ବର କାଣ୍ଡ ଘଟାଇଥିଲେ, ସେଥିରେ 26 ଜଣଙ୍କ ନିରୀହ ଜୀବନ ଚାଲିଗଲା। ଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଯୁବକ ଏବଂ ମହିଳାମାନେ କ୍ୟାଣ୍ଡେଲ ଧରି ଓଟିଏମ ଦୁର୍ଗା ବଜାରଠାରୁ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ପହଲଗାମ୍ ଆକ୍ରମଣରେ ଓଡିଶା ବାଲେଶ୍ୱର ଜିଲ୍ଲା ଏବଂ ପରିବାରକୁ ମଧ୍ୟ ସମବେଦନା ଜଣାଇଥିଲେ ଶ୍ରୀ ମହାନ୍ତି। ଶୋଭାଯାତ୍ରା ଶେଷରେ ଶହୀଦ ହୋଇଥିବା ପରିବାର ବର୍ଗଙ୍କ ପାଇଁ 2 ମିନିଟ୍ ପର୍ଯ୍ୟନ୍ତ ନୀରବ ପ୍ରାର୍ଥନା କରାଯାଇଥିଲା।
ଆପଣ ଦିଅନ୍ତୁ।
ନମସ୍କାର, ଝୁନୁରାଣୀ ଦାସ, ଚୌଦ୍ୱାର ମ୍ୟୁନିସିପାଲିଟିର ପ୍ରାର୍ଥୀ, ବିଜେପି ପ୍ରାର୍ଥିନୀ।
କ'ଣ କହିବେ, ଆଜି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଛି, ଉପରେ କ'ଣ କହିବେ?
ଆଜି ଆମେ ବହୁତ ଦୁଃଖର ସହ ଏ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ଆମେ ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମାବଲମ୍ବୀ। ଆମେ ଆମ ଓଡ଼ିଶା ରାଜ୍ୟ ଏବଂ ଭାରତ ସରକାର ଦୁଇ ପକ୍ଷଙ୍କୁ ଜଣାଉଛୁ। ଆମ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅନୁରୋଧ କରୁଛୁ, ହିନ୍ଦୁ ଧର୍ମ ଯଦି ବଜାଇ ରଖିଛୁ ଆଉ ହିନ୍ଦୁ ଅସ୍ମିତା ପାଇଁ ଆଜି ସରକାର ଲଢ଼େଇ କରି ଆମର ରାଜ୍ୟରେ ହେଉ ବା ଦେଶରେ ବିଜେପି ସରକାର ଆସିଛନ୍ତି, ତାଙ୍କ ପ୍ରତି ଲୋକମାନଙ୍କର ଯେଉଁ ଭରସା ବିଶ୍ୱାସ ଅଛି, ସେଥିନେଇ ଆମେ ଭାରତ ସାରା ଭ୍ରମଣ କରିବାରେ ବହୁତ ଲୋକ ଆଗ୍ରହୀ ଏବଂ ଯାଉଛନ୍ତି ମଧ୍ୟ। ତେଣୁ ଆମର ଗୋଟେ ପରିବାର ବା କିଛିଟା ପରିବାର ବାଲେଶ୍ୱର ଜିଲ୍ଲାରୁ ଯାଇଥିଲେ ଆଉ କାଶ୍ମୀର ଭଳିଆ ଜାଗାରେ ସେଠି ନିଜର ସ୍ୱାଧୀନତା ଆଉ ଘର ଭାବି ସେଠି ବୁଲାବୁଲି କରିବା ଅବସ୍ଥାରେ ତାଙ୍କୁ ହିନ୍ଦୁ ଧର୍ମ ଭାବି ଯେଉଁମାନେ ଆତଙ୍କବାଦୀମାନେ ତାଙ୍କୁ ଆକ୍ରମଣ କଲେ ବା ମର୍ମନ୍ତୁଦ ଭାବେ ତାଙ୍କୁ ମାରି ଦିଆଯାଇଛି, ଆଉ ତାଙ୍କ ପରିବାରକୁ ପୁରା ଗୋଟେ ପରିବାରରୁ ତାଙ୍କର ଘରର ମୂଳଦୁଆକୁ ହଟେଇ ଦିଆଯାଇଛି, ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ହେବ ସେ ଆତଙ୍କବାଦୀଙ୍କୁ ତାଙ୍କର ଉଚିତ ଦଣ୍ଡ ଦିଆଯାଉ ଏବଂ ତାଙ୍କ ପରିବାରକୁ ସହନଶୀଳତା ଭାବେ ଯେକୌଣସି ଭାବରେ ତାଙ୍କ ବ୍ୟବସ୍ଥାରେ ରଖନ୍ତୁ ଏବଂ ହିନ୍ଦୁ ଧର୍ମ ପ୍ରତି ଆଉ ସରକାରଙ୍କ ପ୍ରତି ଲୋକମାନଙ୍କର ଯେଉଁ ବିଶ୍ୱାସ ଭରସା ଅଛି, ତାକୁ ବଜେଇ ରଖନ୍ତୁ।
ବାରମ୍ବାର ହିନ୍ଦୁଙ୍କ ପ୍ରତି ଏଇଭଳି
କି ଲୋକମାନଙ୍କ ଭିତରେ ଯେଉଁ ହିଂସା ରହିଛି ଅନ୍ୟ ଧର୍ମର, ସେଇଟାକୁ ଟିକେ ଦୂରୀଭୂତ କରି ଆମକୁ ଯେମିତି ସୁରକ୍ଷା ପ୍ରଦାନ କରାଯିବ, ଆମେ ଭାରତ ବର୍ଷରେ ସେତିକି କାମନା କରୁଛୁ। ନରେନ୍ଦ୍ର ମୋଦି କି ଜୟ!
ଭାଇ, ଟିକେ ପରିଚୟ।
ସନ୍ତୋଷ ମହାନ୍ତି, କଟକ ଚୌଦ୍ୱାର ବିଜେପି ନେତା।
କ'ଣ ଆଜିର କାର୍ଯ୍ୟକ୍ରମ ଆଭିମୁଖ୍ୟ କ'ଣ ରହିଛି ଆଉ କାହିଁ କ୍ୟାଣ୍ଡେଲ ଶୋଭା ଆଜି?
ଯେ ଦେଖନ୍ତୁ, ଯେଉଁଭଳି ଜାମ୍ମୁ କାଶ୍ମୀରରେ ଆମରି ଓଡ଼ିଆ ପୁଅକୁ ଯେଉଁଭଳି ବିଭତ୍ସ ହତ୍ୟାକାଣ୍ଡ କରାଯାଇଛି, ତା ସହିତ ଭାରତବର୍ଷର ମଧ୍ୟ 30 ଜଣ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ଛୋଟ ଛୋଟ ଛୁଆ, କୁନି କୁନି ଛୁଆ ବି ଛିଡ଼ା ହେଇଛନ୍ତି, ତାଙ୍କ ସ୍ତ୍ରୀମାନଙ୍କ ସମ୍ମୁଖରେ ଯେଉଁଭଳି ଗୁଳିବିଦ୍ଧ କରାଯାଇଛି, ଏ ବ୍ୟବସ୍ଥାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କାରଣ ଇଏ ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର ଏବଂ ତା ଦେହରେ ଓଡ଼ିଶା ମଧ୍ୟ ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁଭଳି ଚାଲିଛି ବ୍ୟବସ୍ଥା ଏବଂ ଏଠି ଜଗତନାଥ ଜଗନ୍ନାଥଙ୍କର ଯେଉଁ ବ୍ୟବସ୍ଥା, ତା ଭିତରେ ଆମେ ଏଇ ଯେଉଁ ବ୍ୟବସ୍ଥା ଭିତରେ ଆମେ ଯେଉଁଭଳି ଏ ହନ୍ତସନ୍ତ ହେବା, ଏଇ ଯେଉଁ କାର୍ଯ୍ୟକ୍ରମକୁ ଯେଉଁଭଳି ଚାଲିଛି ଏବଂ ଗୋଟେ ପରିବାରକୁ ଯେଉଁଭଳି ଶ୍ରୀହୀନ କରିଦେବା, ଏଇଟା ଅତି ନିନ୍ଦନୀୟ ଘଟଣା। ତେଣୁ ଜାମ୍ମୁ କାଶ୍ମୀରରେ ଯେଉଁମାନେ ଯେଉଁ ଉଗ୍ରପନ୍ଥୀ ମାନେ କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ତା ପ୍ରତି ଦୃଢ଼ ବ୍ୟବସ୍ଥା ଆମର ଯେଉଁ ଅଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ। ତା ସହିତ ଆପଣ ଦେଖିଥିବେ ୱେଷ୍ଟବେଙ୍ଗଲରେ ଯେଉଁଭଳି ମମତା ବାନାର୍ଜୀଙ୍କର ବ୍ୟବସ୍ଥା, ସେଠି ହିନ୍ଦୁମାନେ ଯେଉଁଭଳି ନରସଂହାର ବ୍ୟବସ୍ଥା ଚାଲିଛି, ତାକୁ ମଧ୍ୟ ବନ୍ଦ କରାଯାଉ ଏବଂ ତା ସହିତ ରାଷ୍ଟ୍ରପତିଙ୍କର ଶାସନ ଜାରି କରାଯାଉ, ତା ପାଇଁ ଆମେ ସମସ୍ତେ ଦାବି କରୁଛୁ।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।